ବର୍ତ୍ତମାନ ଯେଉଁମାନେ ସବୁ ଏଇସବୁ ଜିନିଷରେ ଲିପ୍ତ ଥିଲେ, ଯେଉଁ ଝିଅମାନେ, ଆପଣ ଥରେ ଭାବିକି ଦେଖନ୍ତୁ, ଭୁବନେଶ୍ୱରକୁ ଯେଉଁ ଝିଅମାନେ ଆସିକି ସବୁ ହଷ୍ଟେଲରେ ସବୁ ରହୁଛନ୍ତି, ସବୁ ଭଲ ମନ୍ଦ କରୁଛନ୍ତି, ଯେଉଁ କିଛି କିଛି ଝିଅ ଅଛନ୍ତି, ଗୋଟିଏ ତାଙ୍କ ଘରର ବାପର ଆଗ ରୋଜଗାରଟା ଦେଖନ୍ତୁ, ଝିଅ ରୋଜଗାର ପଛେ ଦେଖିବେ। ଆଚ୍ଛା, ସବୁଠାରୁ ବଡ଼ ଲଜ୍ଜା କଥା, ବର୍ତ୍ତମାନ ଭାଇମାନେ ବି ୟାକୁ ସପୋର୍ଟ କରୁଛନ୍ତି। ପଚାରନ୍ତୁ କାହିଁକି? ଆଚ୍ଛା, ବର୍ତ୍ତମାନ ତ ରୋଜଗାର କାହାର କିଛି ନାହିଁ। ଆଚ୍ଛା, ଲୋକମାନେ ଡ୍ରିମ୍ ଦେଖିଲେ, ପଡ଼ିଶା ଘର ପୁଅ ପଲସର ଗାଡ଼ି କିଣିଛି, ମୋର ବି ଗୋଟେ ପଲସର ଦରକାର। ଦିଦି, କେଉଁଠି ଗୋଟେ କ'ଣ କାର୍ଯ୍ୟରେ ଲାଗିଯା, ମାଲଟା ମୋତେ ସକାଳୁ ପଠେଇଦେବୁ। ତାର ଅର୍ଥ ସେୟା କି ନାହିଁ? କାହିଁକିନା ସିଏ ଜାଣିଛି, ଆରେ ତୁ ପରା ବାନା ଛତରା ରୋଜଗାର କରିବା ଲୋକ, ଅଣ୍ଡିରା ଟୋକାଟା ଗାଁରେ ବୁଲୁଛୁ, ଟଙ୍କାଟେ ତୋର ରୋଜଗାର ନାହିଁ, ବାର ଆଡ଼େ ବୁଲୁଛୁ, ଚାକିରି ନାହିଁ, ଭଉଣୀ ଏଠି କ'ଣ କରୁଛି କି ତୋତେ ପଇସା ଦେବ? ଏଠି କି ଚାକିରି କରିଛି ସିଏ? ଯେଉଁଟା ଅଧା ନଙ୍ଗଳା ପ୍ୟାଣ୍ଟ, ଯେଉଁଟାକୁ ଆଜିକାଲି ଝିଅମାନେ କହୁଛନ୍ତି ହଟ୍ ପ୍ୟାଣ୍ଟ, ସେଇଟାର ଷ୍ଟାର୍ଟ ହେଉଛି କେଉଁଠି 4500 ଟଙ୍କାରୁ, ଯେଉଁଟା ଅଧା ନଙ୍ଗଳା। ସେଇଠି ଦେଖିବେ, ଦେଖ, ଯେତକ ଅକସ୍ମାତ ଯାଇ ବୁଲିବେ ବର୍ତ୍ତମାନ ମାର୍କେଟରେ, ମା ଦିନ ଦିହିପହରେ ଆଜ୍ଞା, ଏଇ ଯେଉଁ ଭୁବନେଶ୍ୱର ରାସ୍ତାରେ ଅଧା ନଙ୍ଗଳା ହେଇ ଯେଉଁ ଗୋଟେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ନଙ୍ଗଳା ହେଇକି ବୁଲୁଛନ୍ତି ରାସ୍ତାରେ, ଆପଣ ଦେଖନ୍ତୁ ସତ କି ମିଛ। କାଲି ମୁଁ ଗୋଟେ ଗଲାବେଳକୁ କିଡ୍ ସ୍କୋୟାରରେ ଗୋଟେ ଝିଅଟେ ପିନ୍ଧିଛି, ଉପରଟା କେବଳ ଖାଲି ଟିକେ ଏମିତି ଗୋଟେ ସୂତା ଭଳିଆ ଗୁଡ଼େଇଛି, ତଳଟା ପୁରା ତିନି ଭାଗେ ଦେଖାଯାଉଛି, ପ୍ୟାଣ୍ଟ ପିନ୍ଧି ପୁରା ଗାଡ଼ିରେ ବସିଛି। ମାନେ ମୋତେ ଏତେ ଖରାପ ଲାଗିଲା, କାହିଁକିନା ମୁଁ ଗାଡ଼ିରେ ଗଲାବେଳକୁ ମୋତେ ଲୋକ ଦେଖୁଥିବେ, ମୁଁ ମୋଟରସାଇକେଲଟା ନେଇକି ଯାଉଛି। ବେଳା ଖରାପ ପଡ଼ିଗଲା। କେମିତିଆ ନା, ସେମାନେ ଗୋଟେ ମାଇନର ଝିଅକୁ ଆଣିକି ଏ ଧନ୍ଦାରେ ଲଗେଇ ଦେଇଛନ୍ତି, ମାଇନର ଝିଅଟାକୁ, ଯେଉଁଥିପାଇଁ ତାଙ୍କର ବେଳା ଖରାପ ପଡ଼ିଲା। ସେ ମାଇନର ଝିଅଟି ବର୍ତ୍ତମାନ ଯାଇକି ଧରା ହେଲା। ବର୍ତ୍ତମାନ ଯେଉଁ କ'ଣ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ଲକ୍ଷ୍ମୀସାଗର ଘଟଣାଟିରେ ପୋଲିସ ଗୋଟେ ସବୁଠାରୁ ବଡ଼ ବୁଦ୍ଧି ଶିଖିବା କଥା ଯେ ଯେତେବେଳେ ଜଣେ ମହିଳାଟିଏ ପୋଲିସ ଥାନାକୁ ଯାଉଛି କାଉଣ୍ଟର କେସ୍ କରିବା ପାଇଁ, ପୋଲିସ ଚାହିଁଲେ ସେ ବିଷୟରେ ମଧ୍ୟ ନିୟରେଷ୍ଟ ମାଜିଷ୍ଟ୍ରେଟକୁ ଜଣାଇ ଦେଇପାରିବ ଯେ ନାଇଁ, ଏଇଭଳି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା, ଆଙ୍କ ନାଁରେ ଏହା କମ୍ପ୍ଲେନ୍ ଅଛି, ଯେଉଁଥିପାଇଁ ଉକ୍ତ ମହିଳା ଆସିଥିଲେ ମିଥ୍ୟା କେସ୍ କରିବା ପାଇଁ। ସେଇ ଏସ୍ପି ଏଇଭଳି ଅନେକ ଜିନିଷ, ବ୍ରହ୍ମପୁର ଏସ୍ପି ଯେତେବେଳେ ଦେଖୁଛନ୍ତି ଏଇଟା ଗୋଟେ ଏମିତି ଘଟଣା, ସିଏ କ'ଣ କରୁଛନ୍ତି? ତାକୁ ନିଜେ ଚ୍ୟାଲେଞ୍ଜ ଦେଇ କାମ କରୁଛନ୍ତି। ଏବେ ଯେଉଁ ଦେଖନ୍ତୁ ଆମର ପୀତବାସ ପଣ୍ଡାଙ୍କ ଘଟଣା, ଯେଉଁଠି ଯେଉଁଠି ସେ ଲିଙ୍କ ପାଇଲେ, ଯେଉଁଠି ଯେଉଁଠି ଲିଙ୍କ ପାଇଲେ, the best investigation ହେଉଛି। ଯଦି ଆପଣ କହିବେ କୋର୍ଟରେ କିଏ ଜିତ୍, କିଏ ହାର, କିଏ ନିର୍ଦ୍ଦୋଷ, ସେ ପଛ କଥା, ସେ ବିଚାର ହେବ। ଯଦି ପ୍ରକୃତରେ ଏମାନେ ସବୁ ନିର୍ଦ୍ଦୋଷ, ସେ ନିଶ୍ଚିତ ଭାବରେ ଖଲାସ ହେବେ। ମୋ ନାଁରେ ଗୋଟେ ରେପ୍ କେସ୍ କରାଗଲା 2009 ମସିହାରେ, କେହି ନ ଜାଣିଲେ, ମୁଁ ଜାଣିଛି ମୁଁ ରେପ୍ କରି ନାହିଁ। ଯେଉଁ ଭିକ୍ଟିମ୍, ଯେଉଁ ଝିଅଟି ଯାଇକି ମୋ ନାଁରେ କମ୍ପ୍ଲେନ୍ କଲେ, ସିଏ ବି ଜାଣିଛି ମୁଁ ତାକୁ ରେପ୍, କେହି ତ ନ ଜାଣିଲେ, ସିଏ ଜାଣିଛି ଯେ ନାଇଁ ନାଇଁ, ଏଇଟା ଗୋଟେ ଫଲ୍ସ କେସ୍, ମୁଁ ରେପ୍, ସିଏ ମୋତେ ଲୋକଟା ରେପ୍ କରିନି, ମୁଁ ମିଛରେ ତା ନାଁରେ କମ୍ପ୍ଲେନ୍ କରୁଛି। ଯିଏ କରଉଛି, ଯେଉଁମାନେ ମିଶିକି କରଉଛନ୍ତି, ସେମାନେ ବି ଜାଣିଛନ୍ତି ଯେ ନାଇଁ ନାଇଁ, ଏଇଟା ଗୋଟେ ଫଲ୍ସ କେସ୍ କରାହେଲା, ଏ ଲୋକଟା ରେପ୍ କରିନାହିଁ, ଗୋଟେ ଫସେଇ ଦିଆଯାଉଛି। କ'ଣ ହେଲା? କେତେ ବଡ଼ ବଡ଼ ଲୋକ ଲାଗିଥିଲେ। ଓଡ଼ିଶାର 2009 ମସିହାର ସବୁଠାରୁ ବଡ଼ ନ୍ୟୁଜ୍।
ଯେ ଲକ୍ଷ୍ମୀସାଗର ଅଞ୍ଚଳରେ ସେକ୍ସ ରାକେଟ୍ ଚାଲିଛି, ଜଣଙ୍କ ଘରେ ଏସବୁ ଜିନିଷ ଚାଲିଥିଲା, ଏମିତିକି ତାଙ୍କ ସାହି ପଡ଼ିଶା ଲୋକ ବି ଅଭିଯୋଗ କରିଥିଲେ। ତ କଥା ଯେତିକି ଜଣ ଯୁବତୀ ବି ସବୁ ଯାଇଥିଲେ, HIV positive ଥିଲେ, ଆଉ କିଛି ନାବାଳିକା ବି ମଧ୍ୟ ଜଣେ ଦୁଇ ଜଣ ବାହାରିଥିବାର ସୂଚନା ମିଳିଥିଲା। ତ ସାର୍, କ'ଣ କହିବେ, ଭୁବନେଶ୍ୱର ରାଜଧାନୀ ଭଳିଆ ଅଞ୍ଚଳରେ ଏଇ ସେକ୍ସ ରାକେଟ୍ ଜିନିଷ ଦିନକୁ ଦିନ ବଢ଼ିବାରେ ଲାଗିଛି, କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା କ'ଣ ଢିଲା ହେଇଯାଇଛି? ଏସବୁ କ'ଣ ଗୋଟେ ସୋସାଇଟିକୁ ଗୋଟେ ଭଲ ମେସେଜ୍ ଯାଉଛି? ସରକାରଙ୍କ ପଦକ୍ଷେପ ଏହା ଉପରେ କ'ଣ ରହିବା ଦରକାର?
ଦେଖନ୍ତୁ, ଏଇଟା ଗୋଟେ ଏମିତି ଗୋଟେ କମ୍ପ୍ଲିକେଟେଡ଼ ବର୍ତ୍ତମାନ ଜିନିଷଟା, ଯେଉଁ ସେକ୍ସ ରାକେଟଟା, ଆପଣ କେଉଁ କାଳରୁ ଏଇଟା ଚାଲିଥିଲା, ଆଜି ମଧ୍ୟ ଚାଲୁଛି ଭୁବନେଶ୍ୱରରେ, ଆଗକୁ ମଧ୍ୟ ଚାଲିବ। No one can stop it. ସରକାର ଆ ପାଇଁ କିଛି କରିପାରିବେ ନାହିଁ। ଲଟାକୁ ଯଦି ଆପଣ ଦେଖିବେ, ଲଟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 2018 ମସିହାରେ କହିଛନ୍ତି, ସେକ୍ସ ଯେଉଁ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେକ୍ସ ରାକେଟ୍ ଯେଉଁମାନେ ମହିଳାମାନେ କରୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ହଇରାଣ କରିପାରିବ ନାହିଁ, କିନ୍ତୁ କୌଣସି ଜନବସତି ଅଞ୍ଚଳରେ ନୁହେଁ। ଏଇଟା ଗୋଟେ ଜନବସତି ଅଞ୍ଚଳ। ଏବଂ ଦ୍ୱିତୀୟ ଜିନିଷକୁ ଯାଆନ୍ତୁ ଆପଣ, ଏଇଟା ଗୋଟେ ଇଲିଗାଲ ଜିନିଷ ଇନ୍ ଆୱାର କଣ୍ଟ୍ରି, ୟେସ୍। ତ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଏଠି ଯେଉଁ ଘଟଣାଟା ଘଟିଲା, ଏଇଟା ଆଜିର ଘଟଣା ନୁହେଁ। ଯାହା ଲୋକମାନଙ୍କର ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲେ, ଏଇଟା ବିଗତ 4 ବର୍ଷ ଧରି ଏ ଘଟଣାଟା ସେଠି ଘଟିଛି, ଚାଲିଛି। ଏବଂ ତୃତୀୟ ଜିନିଷକୁ ଆପଣ ଆସନ୍ତୁ, ଧରା ପଡ଼ିଲେ କେମିତିଆ? ଆଗରୁ ମଧ୍ୟ ଏ ବିଷୟରେ ଲୋକାଲ ଲୋକମାନେ ଥାନାରେ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ଥାନା କୌଣସି ପ୍ରକାର ଷ୍ଟେପ୍ ନେଇ ନାହିଁ। ନବ ବି କେମିତିଆ? ଇଏ ଯେତେବେଳେ କୌଣସି ଲୋକ ଯାଇକି ଥାନାରେ କମ୍ପ୍ଲେନ୍ କରନ୍ତି, ଏମାନେ ଜାଣିଛନ୍ତି ଲଟାକୁ କ'ଣ, କେଉଁଭଳି ଭାବରେ ଲର ଦୁରୁପଯୋଗ କରାଯାଇ ପାରିବ। କେମିତିଆ? ଇଏ ତାଙ୍କ ନାଁରେ ମନେକର ଜଣେ କମ୍ପ୍ଲେନ୍ କଲା, ଇଏ ଗଲେ ତାଙ୍କ ସ୍ତ୍ରୀକୁ ଧରି, ତାଙ୍କ ସ୍ତ୍ରୀ ଗୋଟେ ତାଙ୍କ ନାଁରେ କମ୍ପ୍ଲେନ୍ କରିଦେଲା। ତେଣୁ ଯେଉଁ ଲୋକଟି ଯାଉଥିଲା କମ୍ପ୍ଲେନ୍ କରିବାକୁ, ସେ କେମ୍ ବ୍ୟାକ୍, ପୁଣି ପଳେଇ ଆସୁଥିଲା, କାଲେ ସିଏ ଗୋଟେ ଶୁଖିଲା କିଡ଼ାଟିଏ ନେବ ପୁଣି। ବୁଝିପାରିଲେ ମୋ କଥା? ଜଣେ ମହିଳା, ବର୍ତ୍ତମାନ ମହିଳାର ଇଏଟାକୁ ଦୁରୁପଯୋଗ କରାଯାଉଛି। କ୍ଲିଅର? ସେକେଣ୍ଡ ଜିନିଷକୁ ଆସନ୍ତୁ।
ବର୍ତ୍ତମାନ ଯେଉଁମାନେ ସବୁ ଏସବୁ ଜିନିଷରେ ଲିପ୍ତ ଥିଲେ, ଯେଉଁ ଝିଅମାନେ, ଆପଣ ଥରେ ଭାବିକି ଦେଖନ୍ତୁ, ଭୁବନେଶ୍ୱରକୁ ଯେଉଁ ଝିଅମାନେ ଆସିକି ସବୁ ହଷ୍ଟେଲରେ ସବୁ ରହୁଛନ୍ତି, ସବୁ ଭଲ ମନ୍ଦ କରୁଛନ୍ତି, ଯେଉଁ କିଛି କିଛି ଝିଅ ଅଛନ୍ତି, ଗୋଟିଏ ତାଙ୍କ ଘରର ବାପର ଆଗ ରୋଜଗାରଟା ଦେଖନ୍ତୁ, ଝିଅ ରୋଜଗାର ପଛେ ଦେଖିବେ। ଆଗ ପ୍ରଥମେ ଯେଉଁ ପିଲାଟି କାମ କରୁଛି ଏଠି, ତାର ବାପର ରୋଜଗାର କେତେ ସେଇଟା ଜାଣିବା ଦରକାର। ଝିଅକୁ ଏଠି ପଠେଇଛି କ'ଣ ପାଇଁ? ଚାକିରି କରିବା ପାଇଁ। ଭୁବନେଶ୍ୱରରେ ଚାକିରି କଲେ କେତେ ଟଙ୍କା ଦରମା ମ୍ୟାଡ଼ାମ୍? କେତେ ଟଙ୍କା ଦରମା? ମାକ୍ସିମମ୍ ଟୁ ମାକ୍ସିମମ୍ ଗୋଟେ ଲୋକ ଯଦି ଦିନ ସାରା ହାଇଏଷ୍ଟ ଦରମା ବର୍ତ୍ତମାନ କିଏ ଦେଉଛନ୍ତି? ଜୁଏଲାରୀ ସପ୍ ହାଇଏଷ୍ଟ ସାଲାରୀ 15,000 16,000 ଟଙ୍କା ଦେଉଛନ୍ତି ସାଲାରୀ। 15,000 16,000 ଟଙ୍କାରୁ ଘର ଭଡ଼ା କେତେ ପଇସା ଦେବେ, ଖାଇବେ ପିଇବେ କେତେ, ଡ୍ରେସ୍ ପିନ୍ଧିବେ କେତେ, ଲିପଷ୍ଟିକ୍ ଲଗେଇବେ କେତେ, କସ୍ମେଟିକ୍ସ ଜିନିଷ କିଣିବେ କେତେ, ଘରକୁ ପଠେଇବେ ପୁଣି ପଇସା ପଠାଉଛନ୍ତି। କେଉଁଠୁ ଆସୁଛି ପଇସା ଆଜ୍ଞା? ଥରେ ଭାବିକିରି ଦେଖନ୍ତୁ ରିଅଲିଟିଟାକୁ। ଏପଟେ ଯେତେବେଳେ ଘରକୁ ଝିଅ ପଇସା ପଠାଇ ଦେଉଛି ମାସକୁ 15,000, ମା ଭାରି ଖୁସି, ମୋ ଝିଅ ପଠେଇଛି ପଇସା। ସିଏ ଝିଅ ଏଠି କ'ଣ କରିକି ପଇସା ପଠାଉଛି ମା ଥରେ ପଚାରୁନି, କାହିଁକିନା ମା ଜାଣିଛି। ଆଚ୍ଛା, ସବୁଠାରୁ ବଡ଼ ଲଜ୍ଜା କଥା, ବର୍ତ୍ତମାନ ଭାଇମାନେ ବି ୟାକୁ ସପୋର୍ଟ କରୁଛନ୍ତି। ପଚାରନ୍ତୁ କାହିଁକି? ଆଚ୍ଛା, ବର୍ତ୍ତମାନ ତ ରୋଜଗାର କାହାର କିଛି ନାହିଁ। ଆଚ୍ଛା, ଲୋକମାନେ ଡ୍ରିମ୍ ଦେଖିଲେ, ପଡ଼ିଶା ଘର ପୁଅ ପଲସର ଗାଡ଼ି କିଣିଛି, ମୋର ବି ଗୋଟେ ପଲସର ଦରକାର। ଆଚ୍ଛା, ତ ଘରେ ତ ବାପର ରୋଜଗାର ନାହିଁ, ଘରେ ତ ଟଙ୍କାଟିଏ ରୋଜଗାର ନାହିଁ। ବର୍ତ୍ତମାନ ମାଗଣା ଜୋତା, ମାଗଣା ଛତା, ମାଗଣା ଚାଉଳ, ସବୁ ମାଗଣାରେ। ଚାଷ ନାହିଁ କି ବାସ ନାହିଁ, ଚୁଲି ମୁଣ୍ଡରେ ବାସ ନାହିଁ କାହାର। ବର୍ତ୍ତମାନ ରୋଜଗାର ଆଉ କିଛି ନାହିଁ, କେବଳ ସରକାରୀ ସ୍କିମ୍କି ଅନେଇ ବସିଛନ୍ତି। ଆଜି ଅମକ ସ୍କିମ୍, କାଲି ସମକ ସ୍କିମ୍ କରିକି ପଇସା ନେଉଛନ୍ତି। ସେ ଯେଉଁ ପିଲାଟି ପଲସର ଗାଡ଼ିଟେ କିଣୁଛି, ମାସକୁ ମାସ ଇନଷ୍ଟଲମେଣ୍ଟ ବି ଦେବ, କେଉଁଠୁ ଦେବ? ଅଲ୍ ଆର୍ ଡିପେଣ୍ଡେଣ୍ଟ ଇନ୍ ଭଉଣୀ ପାଖରେ। ଭଉଣୀ ମାସକୁ ମାସ ଭାଇ ଫୋନ୍ କରିଥିବ, ଦିଦି ଗାଡ଼ି ଇନଷ୍ଟଲମେଣ୍ଟ ନା କେତେ? ନା 8,000। ଆଚ୍ଛା, ଭଉଣୀଟା ପୁଣି କେଉଁଠି ଯାଇକି ତ ଗୋଟେ କ'ଣ ଦୁଃଖ ସୁଖ ରାତିରେ କଲେ ପୁଣି ସକାଳେ 8,000 ଟଙ୍କା ପଠେଇବ ଭାଇ ପାଖକୁ। ପଇସାଟା ଆସିବ କେଉଁଠୁ? ସିଏ ଘରୁ ଫୋନ୍ କରୁଛି, ଦିଦି କେଉଁଠି ଗୋଟେ କ'ଣ କାର୍ଯ୍ୟରେ ଲାଗିଯା, ମାଲଟା ମୋତେ ସକାଳୁ ପଠେଇଦେବୁ। ତାର ଅର୍ଥ ସେୟା କି ନାହିଁ? କାହିଁକିନା ସିଏ ଜାଣିଛି, ଆରେ ତୁ ପରା ବାନା ଛତରା ରୋଜଗାର କରିବା ଲୋକ, ଅଣ୍ଡିରା ଟୋକାଟା ଗାଁରେ ବୁଲୁଛୁ, ଟଙ୍କାଟେ ତୋର ରୋଜଗାର ନାହିଁ, ବାର ଆଡ଼େ ବୁଲୁଛୁ, ଚାକିରି ନାହିଁ, ଭଉଣୀ ଏଠି କ'ଣ କରୁଛି କି ତୋତେ ପଇସା ଦେବ? ଏଠି କି ଚାକିରି କରିଛି ସିଏ? ନା ଭୁଲ କହିଛି ମୋତେ କୁହନ୍ତୁ। ମା କହୁଛି, ଝିଅ ଲୁଗାଟା ମୋର ଯୋଡ଼େ ପଠେଇଦେବୁ। ଝିଅ କେଉଁଠୁ ଆଣୁଛି ପଇସା? ବାପା କହୁଛି, ଝିଅ ଉପରୁ ଚାଳରୁ ପାଣି ଗଲାଣି, ଏଇ ବର୍ଷ ଟିକେ ଆଜବେଷ୍ଟଟା ପକେଇଦେବା। ଝିଅ କ'ଣ କରୁଛି କି ପଇସା ଦେବ? ଭୁବନେଶ୍ୱରରେ ଯଦି ଆପଣ କହିବେ, ଏଇଟା ହେଉଛି ସବୁଠାରୁ ବେଷ୍ଟ ଇନକମ୍ ବର୍ତ୍ତମାନ। ଆପଣ ଯାଇକି ଦେଖନ୍ତୁ, ଯେଉଁଟା ପ୍ରାକ୍ଟିକାଲ ଜିନିଷଟା। ଏଠି ଝିଅମାନେ ହଷ୍ଟେଲ ରହୁଛନ୍ତି, ଗାଡ଼ି ଘୋଡ଼ା ଧରି ସିଆଡ଼େ ଘରେ ବିରାଡ଼ି ଶୋଉଛି ଘରେ। ଆପଣ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ। ମୁଁ ଆପଣଙ୍କୁ କହିବି, ମାନେ ଯେଉଁଟା ଅକୁହା କଥା, ବାପ ମାଆଙ୍କୁ ଦେଖିଦେଲେ ଘରର ଯେମିତି ଗାଁ ନିର୍ମଳ ଧୋବା ତୋଠରୁ, ଗୋଟେ ବାପ ମାଆଙ୍କୁ ଆପଣ ଦେଖିଦେଲେ ଜାଣିଦେବେ ତାଙ୍କ ଘରର ବ୍ୟାକଗ୍ରାଉଣ୍ଡ କ'ଣ, କେଉଁ ପରିବାରରୁ ସେମାନେ ବିଲଙ୍ଗସ୍ କରୁଛନ୍ତି, ବଡ଼ ହାଇଫାଇ ଫ୍ୟାମିଲି ନା ଜେନେରାଲ ଫ୍ୟାମିଲି। ଆପଣ ଦେଖିବେ ଗୋଟେ ଫୁଲ୍ ପ୍ୟାଣ୍ଟର ଦାମ ବର୍ତ୍ତମାନ ଭୁବନେଶ୍ୱରରେ, ଗୋଟେ ଫୁଲ୍ ପ୍ୟାଣ୍ଟଟେ ଯେଉଁଟା ଫୁଲ୍ ଟୋଟାଲ୍ ଗୋଡ଼ ଗୋଡ଼ ପର୍ଯ୍ୟନ୍ତ ଯିବ, ଆପଣ ଜାଣିପାରୁଥିବେ, ସେ ପ୍ୟାଣ୍ଟର ଦାମ ହେଉଛି କେତେ ନା 1500 2000 ଗୋଟେ ଜେନେରାଲ ଲୋକ କିଣୁଛନ୍ତି। ଯେଉଁଟା ଅଧା ନଙ୍ଗଳା ପ୍ୟାଣ୍ଟ, ଯେଉଁଟାକୁ ଆଜିକାଲି ଝିଅମାନେ କହୁଛନ୍ତି ହଟ୍ ପ୍ୟାଣ୍ଟ, ସେଇଟାର ଷ୍ଟାର୍ଟ ହେଉଛି କେଉଁଠି 4500 ଟଙ୍କାରୁ, ଯେଉଁଟା ଅଧା ନଙ୍ଗଳା। ସେଇଠି ଦେଖିବେ, ଦେଖ ଯେତକ ଅକସ୍ମାତ ଯାଇ ବୁଲିବେ ବର୍ତ୍ତମାନ ମାର୍କେଟରେ, ମା ଦିନ ଦିହିପହରେ ଆଜ୍ଞା ଏଇ ଯେଉଁ ଭୁବନେଶ୍ୱର ରାସ୍ତାରେ ଅଧା ନଙ୍ଗଳା ହେଇ ଯେଉଁ ଗୋଟେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ନଙ୍ଗଳା ହେଇକି ବୁଲୁଛନ୍ତି ରାସ୍ତାରେ। ଆପଣ ଦେଖନ୍ତୁ ସତ କି ମିଛ ଦେଖନ୍ତୁ। ଆପଣ ଯଦି କେତେ ଗୋଟେ ଭାଇ ଭଉଣୀ କୁଆଡ଼େ ଯାଉଥିବେ, ଏଭଳି ଅଶ୍ଳୀଳ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବର୍ତ୍ତମାନ ମାର୍କେଟରେ ଝିଅମାନେ ବୁଲୁଛନ୍ତି, ଆପଣ ମାନେ ଭାଇଟାକୁ ଲାଜ ଲାଗୁଥିବ ଯେ ମୁଁ କୁଆଡ଼େ କାହିଁକି ଗୋଟେ ଦେଇକି ଆଇଲି ମୋ ଭଉଣୀଟାକୁ ସାଙ୍ଗରେ। କାଲି ମୁଁ ଗୋଟେ ଗଲାବେଳକୁ କିଡ୍ ସ୍କୋୟାରରେ ଗୋଟେ ଝିଅଟେ ପିନ୍ଧିଛି, ଉପରଟା କେବଳ ଖାଲି ଟିକେ ଏମିତି ଗୋଟେ ସୂତା ଭଳିଆ ଗୁଡ଼େଇଛି, ତଳଟା ପୁରା ତିନି ଭାଗେ ଦେଖାଯାଉଛି, ପ୍ୟାଣ୍ଟ ପିନ୍ଧି ପୁରା ଗାଡ଼ିରେ ବସିଛି। ମାନେ ମୋତେ ଏତେ ଖରାପ ଲାଗିଲା, କାହିଁକିନା ମାନେ ମୁଁ ଗାଡ଼ିରେ ଗଲାବେଳକୁ ମୋତେ ଲୋକ ଦେଖୁଥିବେ, ମୁଁ ମୋଟର ସାଇକେଲଟା ନେଇକି ଯାଉଛି। ଆପଣ ଥରେ ଭାବନ୍ତୁ ବର୍ତ୍ତମାନ କେଉଁ ଅବସ୍ଥା ଗଲାଣି। ଆଉ ସେଠି ସେକ୍ସ ରାକେଟ୍ ଚାଲନ୍ତି, ଏଇଟା ବହୁତ ଜାଗାରେ ଚାଲିଛି ପରା। ଏଇଟା ଯେହେତୁ ତାଙ୍କର ଷ୍ଟାର ଖରାପ ପଡ଼ିଗଲା, ବେଳା ଖରାପ ପଡ଼ିଗଲା, କେମିତିଆ ନା ସେମାନେ ଗୋଟେ ମାଇନର ଝିଅକୁ ଆଣିକି ଏ ଧନ୍ଦାରେ ଲଗେଇ ଦେଇଛନ୍ତି, ମାଇନର ଝିଅଟାକୁ, ଯେଉଁଥିପାଇଁ ତାଙ୍କର ବେଳା ଖରାପ ପଡ଼ିଲା। ସେ ମାଇନର ଝିଅଟି ବର୍ତ୍ତମାନ ଯାଇକି ଧରା ହେଲା। ବର୍ତ୍ତମାନ ଯେଉଁ କ'ଣ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ନହେଲେ ଆପଣ ଜାଣୁ, ଆପଣ ଭୁବନେଶ୍ୱରରେ ପୋଲିସ ପାଖରେ ମଧ୍ୟ ଇନଫର୍ମେସନ୍ ଅଛି ଯେ କେଉଁଠି କ'ଣ ହେଉଛି। ଆପଣ ଥରେ ଭାବୁନାହାନ୍ତି? ଆଚ୍ଛା, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଗୋଟେ କେତେ ଟେକ୍ନିକରେ କେତେ ବଡ଼ ବଡ଼ ଲୋକମାନେ, କେତେ ଟେକ୍ନିକ୍ରେ ବଡ଼ ବଡ଼ ଲୋକମାନେ ସବୁ ମର୍ଡ଼ର କଲେ। କେଉଁଟାକୁ? ବ୍ରହ୍ମପୁରରେ କେତେ ଟେକ୍ନିକ୍ ୟୁଜ୍ କରାଯାଇଛି, କେତେ ଲୋକ ବଡ଼ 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 କେଡ଼େ କେଡ଼େ ମୁଣ୍ଡ କେଡ଼େ କେଡ଼େ ମୁଣ୍ଡ ଲାଗିଛନ୍ତି ଗୋଟେ ମର୍ଡ଼ର ପଛରେ। କେଡ଼େ ବଡ଼ ଲୋକଟାକୁ ମର୍ଡ଼ର କରାହେଲା। ବାର କାଉନସିଲର ଜଣେ ମେମ୍ବର, ହାଇଏଷ୍ଟ ଭୋଟ୍ ପାଇଥିବା ମେମ୍ବର, ବ୍ରହ୍ମପୁରର ଗୋଟେ ଯେଉଁ କ'ଣ ଯେଉଁ ଦବଦବା ରଖୁଥିବା ଜଣେ ବଡ଼ ବରିଷ୍ଠ ଆଇନଜୀବୀ, ତାଙ୍କ ଆଗରେ, ସେ ଏତେ ବଡ଼ ଓକିଲ, ତାଙ୍କ ଆଗରେ ଆମେ ଧୂଳି କଣା ବି ନୁହଁ। ହ୍ୱେୟାରାଜ୍ ପୋଲିସ ଧରିପାରିଲା ନା ନାହିଁ? ୱିଦିନ୍ କେତେ ଦିନ ଭିତରେ? 15 20 15 ଦିନ କି 16 ଦିନ ସବୁ ସମସ୍ତଙ୍କୁ ଆରେଷ୍ଟ କରାଗଲା। ହେଲା କି ନାହିଁ? କେମିତି ହେଲା? ସେଥିରେ ପୋଲିସ ନିଜେ ଇଣ୍ଟରେଷ୍ଟ ନେଲା, ଏଇଟା ମୋତେ କରିବାର ଅଛି। ଏକ୍ଜାକ୍ଟଲି ସେମିତି ଯେତେବେଳେ ପୋଲିସ ସେଲ୍ଫ ଇଣ୍ଟରେଷ୍ଟ ନେବ, ମୋତେ ଏଇଠି ଏଇଟା କରିବାର ଅଛି, ନିଶ୍ଚିତ କରିପାରିବ। ତାର ଅର୍ଥ ହେଉଛି ସେଇଆ। ଗୋଟେ ବଡ଼ ଦେଖିବା, ଆମର ଜଣେ ବିଚାରପତିଙ୍କ, ମୁଁ ନାଁ ମେନସନ୍ କରୁନି, ଆମ ଜଣେ ବିଚାରପତିଙ୍କ ସ୍ତ୍ରୀ ଯାଉଥିଲେ କ'ଣ ଯେଉଁ ଇଭିନିଂ ୱାକ୍ରେ, ତାଙ୍କ ଚେନ୍ଟା ସ୍ନାଚିଂ ହେଇଗଲା ଏଇ ଭୁବନେଶ୍ୱରରୁ। ବିଚାରପତି ଆମ ଭୁବନେଶ୍ୱର କୋର୍ଟର, ତାଙ୍କ ଚେନ୍ଟା ସ୍ନାଚିଂ ହେଇଗଲା। ୱିଦିନ୍ ନୋ ଟାଇମ୍, 2 ଘଣ୍ଟା ଭିତରେ, ୱିଦିନ୍ 2 ଆୱାର୍ସ ଭିତରେ ଚେନ୍ ରିକଭରି ହେଇଗଲା। ଲୋକ ଧରା ହେଇଗଲା, ଚେନ୍ ରିକଭରି ହେଲା। କିନ୍ତୁ ବିଚାରପତି କହିଲେ ନା, ଏଇଟା କଥାଟା ଲୋକଲୋଚନକୁ ଆସିବ, ତାକୁ ଛାଡ଼ିଦିଅ। ମୋ କଥା ବୁଝିପାରିଲେ ତ? ସାଧାରଣ ଲୋକର ବେକରୁ ଚେନ୍ଟା ସ୍ନାଚିଂ ହେଲେ ପୋଲିସ ପାଉନି, ସେଠି କେମିତି ପାଇଲା? କାହିଁକିନା ସେଠି ଦବାବ ଅଛି, ପ୍ରେସର ଅଛି। ତେଣୁ ମୋର କହିବାର କଥା ହେଉଛି, ପୋଲିସ ଯେତେବେଳେ ଚାହିଁବ କରିପାରିବ। ପୋଲିସ ପାଖରେ ମାନେ ସାଧନା ଅଛି, ପୋଲିସ ଟ୍ରେଣ୍ଡ, ପୋଲିସ ସେଥିପାଇଁ ଦରମା ନେଉଛି। ଆପଣ କହିବେ, ମୁଁ ମନେକର ଓକିଲାତି କରୁଛି, ଗୋଟେ ଲୋକ ମୋତେ ପଇସା ଦେଉଛି ଓକିଲାତି କରିବା ପାଇଁ, ମୁଁ ମେହନତ କରୁଛି, ରାତି ଅନିଦ୍ରା ହେଉଛି, ପାଠ ପଢ଼ୁଛି, ବହି ବାହାର କରୁଛି, କେଉଁଠି କେଉଁ ଜଜମେଣ୍ଟ ଲାଗିବ, କେଉଁଠି କ'ଣ ହେବ, ମୁଁ ତାକୁ ପାରିବିନି, ତାହେଲେ ମୁଁ ଲୋକ ମୋତେ ପଇସା ଦେବେନି। Very simple. ଯେହେତୁ ପୋଲିସ ଦରମା ନେଉଛି, ଲୋକମାନଙ୍କର ପଇସା ନେଉଛି, ପୋଲିସ ପାଖେ ସାଧନ ଅଛି, ସେ ଜାଣିଛି। ଶୁଣନ୍ତୁ, ପୋଲିସ ଉପରେ ଆମେ କୋଶ୍ଚିନ୍ ଉଠେଇ ପାରିବାନି ଦୁଇଟା ପାଇଁ ମୁଁ କହୁଛି। ଆପଣ ଯଦି ଦେଖିବେ, 95% ପୋଲିସ ଭଲ ଲୋକ ଅଛନ୍ତି, ଭଲ ଲୋକ ସେମାନଙ୍କର। ଆପଣ ଦେଖିବେ, ଦୁର୍ଗା ପୂଜା ହେଲା, ସିଏ ବିଚରା ଡ୍ୟୁଟି କରୁଛି, ତା ଛୁଆ ପିଲା ଏକୁଟିଆ, ତା ଝିଅର ପରୀକ୍ଷା ଦେବା ପାଇଁ ମଧ୍ୟ ପୋଲିସଟେ ନେଇକି ଯାଇପାରୁନି। ପୂଜା ପାର୍ବଣ ସବୁବେଳେ ଆମେ ଏନ୍ଜୟ କରୁଛେ, ପୋଲିସ ଆମକୁ ସୁରକ୍ଷା ଦେଉଛି। କିନ୍ତୁ 5% ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନେ କରପ୍ସନ୍ ପାଇଁ, ଯେଉଁମାନଙ୍କର ପ୍ରକୃତ ଛବି ଯେତେବେଳେ ଲୋକଲୋଚନକୁ ପଳେଇ ଆସୁଛି, ଆମେ ସମସ୍ତ ପୋଲିସ ଉପରକୁ କେମିତି ଆଙ୍ଗୁଠି ଉଠାଇ ଦେଉଛେ। ବାସ୍ତବରେ ଯଦି ଆପଣ ଦେଖନ୍ତୁ, ବହୁତ ପୋଲିସ ଅଧିକାରୀ ଭଲ ଲୋକ ଅଛନ୍ତି ବୋଲି ଆମେ ଏଇଠି ଶାନ୍ତିରେ ବୁଲୁଛେ। ଗୋଟେ ଲୋକ ଆମକୁ କିଏ ବାଡ଼େଇଲା, କାହାକୁ କହୁଛେ? ପୋଲିସକୁ। ଆମ ଘରୁ ଚୋରି ହେଇଗଲା, କାହାକୁ କହୁଛେ? ପୋଲିସକୁ। ଆମେ ଆପ୍ରିହେନ୍ସନ୍ କରୁଛେ, ଏ ଲୋକଟା ମୋତେ ପିଟିବ, କାହାକୁ କହୁଛେ? ପୋଲିସକୁ। ଆମ ଘର ଗାଈଟା କୂଅରେ ପଡ଼ିଗଲା, କାହାକୁ କହୁଛେ? ପୋଲିସକୁ। ଘରେ ନିଆଁ ନାଗିଗଲା, କାହାକୁ କହୁଛେ? ପୋଲିସ। ପୋଲିସ ଦମକଳକୁ ଖବର ଦେଉଛି, that is a different issue. Even if କି ଘରେ ସାପ ପଶିଗଲେ ବି ଆମେ ପୋଲିସକୁ କହୁଛେ। ତେଣୁ ପୋଲିସ ହେଉଛି ଆମର ସୁରକ୍ଷାର, ଆମେ ଯେମିତି ଗୋଟେ ପଡ଼ିଗଲେ ଇଏ ମାଲ ବୋଲି କହୁଛେ, ସେମିତି ସାଧାରଣ କଥାରେ ଆମେ ପୋଲିସକୁ ଭରସା କରିକି ଚଳିବାକୁ ପଡ଼ିବ। କିନ୍ତୁ 5% ପୋଲିସ ଏଭଳି ବ୍ୟବହାର, କୁତ୍ସିତ ବ୍ୟବହାର, କୁତ୍ସିତ ମାନସିକତା, କୁତ୍ସିତ ଚିନ୍ତାଧାରା, କୁତ୍ସିତ ମାନେ ବ୍ୟବହାର, କୁତ୍ସିତ କାର୍ଯ୍ୟାନୁଷ୍ଠାନ ଏଭଳି କରୁଛନ୍ତି ଯେ ଜଣେ ସାଧାରଣ ଜନତା ପୋଲିସ ଉପରେ ଭରସା କରିପାରୁନି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ଲକ୍ଷ୍ମୀସାଗର ଘଟଣାଟିରେ ପୋଲିସ ଗୋଟେ ସବୁଠାରୁ ବଡ଼ ବୁଦ୍ଧି ଶିଖିବା କଥା ଯେ ଯେତେବେଳେ ଜଣେ ମହିଳାଟିଏ ପୋଲିସ ଥାନାକୁ ଯାଉଛି କାଉଣ୍ଟର କେସ୍ କରିବା ପାଇଁ, ପୋଲିସ ଚାହିଁଲେ ସେ ବିଷୟରେ ମଧ୍ୟ ନିୟରେଷ୍ଟ ମାଜିଷ୍ଟ୍ରେଟକୁ ଜଣାଇ ଦେଇପାରିବ ଯେ ନାଇଁ, ଏଇଭଳି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା, ଆଙ୍କ ନାଁରେ ଏହା କମ୍ପ୍ଲେନ୍ ଅଛି, ଯେଉଁଥିପାଇଁ ଉକ୍ତ ମହିଳା ଆସିଥିଲେ ମିଥ୍ୟା କେସ୍ କରିବା ପାଇଁ। ପୋଲିସ ଯେତେବେଳେ ତା ଆଡ଼ୁ ନିଜ ଆଡ଼ୁ କାର୍ଯ୍ୟ କରିବା ଆରମ୍ଭ କରିବ, ଏମାନେ ତ ସମସ୍ତେ ସ୍ୱାର୍ଥରେ ଅନ୍ଧ ହେଇକି ରହିଲେ। ଭୁବନେଶ୍ୱର ଛାଡ଼ିକି ଆମେ ଯିବୁନି। ଆଚ୍ଛା, ଭୁବନେଶ୍ୱରରେ ଯେଉଁମାନେ ରହିଲେ, କିଏ ନା କିଏ ଗୋଟେ ମନ୍ତ୍ରୀଙ୍କ ଲୋକ, ବିଧାୟକଙ୍କ ଲୋକ, ସବୁ ପ୍ରକାର ଲୋକ ଯେଉଁମାନେ ସବୁ ଅଛନ୍ତି। ଆଚ୍ଛା, ସେମାନେ କ'ଣ କଲେ? ପୋଲିସ ବି ଚିନ୍ତାଧାରା, ମୋ ସ୍ତ୍ରୀଟା ରହିଲା ଏଠି, ମୋ ଛୁଆଟା ଏଠି ପାଠ ପଢ଼ିଲା, ଭୁବନେଶ୍ୱର ବିରାଟ ଲୋକ ହେବ, ଭଲ ମାଲ ଏଠି ଅଛି, ସିଏ ବି ସେଇଆ ଭାବିଲା। ତେଣୁ ପୋଲିସ ଯେତେବେଳେ ମନେକର ଗୋଟେ ଦେଖନ୍ତୁ, ବ୍ରହ୍ମପୁର ଏସ୍ପି, ଆମେ ଆଉ କାହା କଥା ଛାଡ଼ିବାନି, ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ନେବା। ବ୍ରହ୍ମପୁର ଏସ୍ପି ଯିଏ ଶ୍ରବଣା ନା କ'ଣ ତାଙ୍କ ନାଁ, ଆପଣ ଦେଖନ୍ତୁ, ଯେତେବେଳେ ଗୋପାଳପୁର, ଯୋଡ଼େ ଯୋଡ଼େ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଗୋପାଳପୁର ଗଣବଳାତ୍କାର ହେଲା, ଗୋଟେ ଝିଅକୁ 10 ଜଣ ପିଲା ସେ ଯେଉଁ କ'ଣ ବିଚ୍, ଯେଉଁ କି ବିଚ୍ ଅଛି, ସେଠି ବଳାତ୍କାର କଲେ। 10 ଜଣ ପିଲା ଆରେଷ୍ଟ ହେଲେ, ସବୁ କଥା ହେଲା, ହେଲା କି ନାହିଁ? ସାଙ୍ଗେ ସାଙ୍ଗେ ହେଲା। ତାର ଠିକ୍ 5 ଦିନ ପରେ, ତାର ଠିକ୍ 5 ଦିନ ନା 10 ଦିନ ପରେ ଗୋଟେ ସ୍ତ୍ରୀ ଲୋକ ଯାଇକି ତାଙ୍କ ପାଖେ ଏଫଆଇଆର୍ କଲା ଯେ ଆଜ୍ଞା, ମୋତେ ମୋ ସ୍ୱାମୀ ସାଙ୍ଗେ ସହିତ ଆଉ 2 ଜଣ ଲୋକ ଆସି ମୋତେ ଗଣବଳାତ୍କାର କରିଦେଇଛନ୍ତି, ମେଡ଼ିକାଲରେ ସେ ଆଡ଼ମିଟେଡ଼।
ମେଡ଼ିକାଲ ଆଡ଼ମିସନ୍ ହେଇଛି। ଏସ୍ପି ନିଜେ ଦେଖିଲେ, ଆରେ, is it possible? ନିଜେ ଇନଭେଷ୍ଟିଗେସନର ଭାର ନେଲେ ଏବଂ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା ଯେ ଏଇଟା ହେଉଛି ମିଛ ନୁହଁ, ଗୋଟେ ଡାହା ମିଛ କଥା। ସେଇ ଏସ୍ପି। ଏଇଭଳି ଅନେକ ଜିନିଷ। ବ୍ରହ୍ମପୁର ଏସ୍ପି ଯେତେବେଳେ ଦେଖୁଛନ୍ତି ଏଇଟା ଗୋଟେ ଏମିତି ଘଟଣା, ସିଏ କ'ଣ କରୁଛନ୍ତି? ତାକୁ ନିଜେ ଚ୍ୟାଲେଞ୍ଜ ଦେଇ କାମ କରୁଛନ୍ତି। ଏବେ ଯେଉଁ ଦେଖନ୍ତୁ ଆମର ପୀତବାସ ପଣ୍ଡାଙ୍କ ଘଟଣା, ଯେଉଁଠି ଯେଉଁଠି ସେ ଲିଙ୍କ ପାଇଲେ, ଯେଉଁଠି ଯେଉଁଠି ଲିଙ୍କ ପାଇଲେ, the best investigation ହେଉଛି। ଯଦି ଆପଣ କହିବେ କୋର୍ଟରେ କିଏ ଜିତ, କିଏ ହାର, କିଏ ନିର୍ଦ୍ଦୋଷ, ସେ ପଛ କଥା, ସେ ବିଚାର ହେବ। ଯଦି ପ୍ରକୃତରେ ଏମାନେ ସବୁ ନିର୍ଦ୍ଦୋଷ, ସେ ନିଶ୍ଚିତ ଭାବରେ ଖଲାସ ହେବେ। ମୋ ନାଁରେ ଗୋଟେ ରେପ୍ କେସ୍ କରାଗଲା 2009 ମସିହାରେ। କେହି ନ ଜାଣିଲେ, ମୁଁ ଜାଣିଛି ମୁଁ ରେପ୍ କରି ନାହିଁ। ଯେଉଁ ଭିକ୍ଟିମ୍, ଯେଉଁ ଝିଅଟି ଯାଇକି ମୋ ନାଁରେ କମ୍ପ୍ଲେନ୍ କଲେ, ସିଏ ବି ଜାଣିଛି ମୁଁ ତାକୁ ରେପ୍, କେହି ତ ନ ଜାଣିଲେ, ସିଏ ଜାଣିଛି ଯେ ନାଇଁ ନାଇଁ, ଏଇଟା ଗୋଟେ ଫଲ୍ସ କେସ୍, ମୁଁ ରେପ୍, ସିଏ ମୋତେ ଲୋକଟା ରେପ୍ କରିନି, ମୁଁ ମିଛରେ ତା ନାଁରେ କମ୍ପ୍ଲେନ୍ କରୁଛି। ଯିଏ କରଉଛି, ଯେଉଁମାନେ ମିଶିକି କରଉଛନ୍ତି, ସେମାନେ ବି ଜାଣିଛନ୍ତି ଯେ ନାଇଁ ନାଇଁ, ଏଇଟା ଗୋଟେ ଫଲ୍ସ କେସ୍ କରାହେଲା, ଏ ଲୋକଟା ରେପ୍ କରିନାହିଁ, ଗୋଟେ ଫସେଇ ଦିଆଯାଉଛି। କ'ଣ ହେଲା? କେତେ ବଡ଼ ବଡ଼ ଲୋକ ଲାଗିଥିଲେ। ଓଡ଼ିଶାର 2009 ମସିହାର ସବୁଠାରୁ ବଡ଼ ନ୍ୟୁଜ୍। କ'ଣ ହେଲା? ଫାଶୀ କରିଦେଲେ ମୋତେ। ମୁଁ ଜେଲକୁ ଗଲି, 6 ମାସ 14 ଦିନ ଜେଲରେ ରହିଲି, ଟ୍ରାଏଲ୍ ଫେସ୍ କଲି। ଲାଷ୍ଟରେ 2012 ମସିହା ଅଗଷ୍ଟ ମାସ 30 ତାରିଖ ଦିନ ଅଦାଲତ ମୋତେ ସମ୍ମାନର ସହିତ ନିର୍ଦ୍ଦୋଷରେ ଖଲାସ କଲେ। କ'ଣ ହେଇଗଲା ମୋର? ତେଣୁ ଯାହା ସତ୍ୟ ସେଇଟା ସତ୍ୟ, ଯାହା ମିଥ୍ୟା ସେଇଟା ମିଥ୍ୟା। ପୋଲିସ ହେଉଛି ଇନଭେଷ୍ଟିଗେସନ୍ ଗେଟିଂ ପାୱାର ତା ପାଖରେ ଅଛି। ସେ ଯଦି ପ୍ରପର ଇନଭେଷ୍ଟିଗେସନ୍ କରିବ ଏବଂ ଲୋକଙ୍କୁ ନ୍ୟାୟ ଦେବା କଥା ଚିନ୍ତନ କରିବ, ତା ମୁଣ୍ଡରେ ଆସିବ ଯେ ନାଇଁ ନାଇଁ, ମୁଁ ଲୋକଙ୍କୁ ନ୍ୟାୟ ଦେବି, ନ୍ୟାୟ ଦେଇପାରିବ, କିଛି ଅସୁବିଧା ନାହିଁ। ବ୍ରହ୍ମପୁର ଏସ୍ପି ମନେକର, ତାଙ୍କୁ ମନେକର କୁଆଡ଼େ ଟ୍ରାନ୍ସଫର୍ କରିଦେବେ, ସେ ଏସ୍ପି କରି ସେ ତ ଯେଉଁଠି ଗୋଟେ କାମ କରିବ, ଆଉ କ'ଣ ଅସୁବିଧା ହେଇଯିବ ତାର? ସେମିତି ପୋଲିସ ଯେତେବେଳେ ଚିନ୍ତା କରିବ ଯେ ମୁଁ ଆଜି ଅଛି ଲକ୍ଷ୍ମୀସାଗର ଥାନାରେ, ମୁଁ ଯଦି ଏ ଜିନିଷଟାକୁ ପର୍ଦ୍ଦାଫାଶ କରିବି, ହୁଏତ ସେ କେଉଁ ପଲିଟିକାଲ ଲୋକଙ୍କର ଲୋକ, ନିଜ ଲୋକ, ସିଏ ମୋତେ ଟ୍ରାନ୍ସଫର୍ କରିଦେବେ, କହିଲେ କ'ଣ ହେଇଯିବ? ଯେଉଁଠି ଯଦି କାମ କରିବ, ଅସୁବିଧା କ'ଣ ହେବ? ଏଇ ଚିନ୍ତାଧାରା ଯଦି ଆସିବ, ପୋଲିସ ବଢ଼ିଆରେ କାମ କରିପାରିବ, ନହେଲେ କରିପାରିବ।